କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ହେବା ପରେ ଏଥର ପୁରୀରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। କାର୍ତ୍ତିକ ବ୍ରତ ଆରମ୍ଭରୁ ପୁରୀକୁ ହବିଷ୍ୟାଳିଙ୍କ ଆଗମନ ହେଉଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବିଭିନ୍ନ ପ୍ରାନ୍ତରରୁ ହବିଷ୍ୟାଳି ଏଠାରେ ଭିଡ଼ ଜମାଉଥିବା ବେଳେ ସେମାନେ କିନ୍ତୁ ବହୁ ହୀନସ୍ତା ହେଉଥିବା ଜଣାପଡ଼ିଛି। ବୃନ୍ଦାବତୀ ନିବାସରେ ଥିବା ହବିଷ୍ୟାଳିଙ୍କୁ ଆଜି ମୋଚିସାହି କଲ୍ୟାଣୀ ମଣ୍ଡପକୁ ସ୍ଥାନାନ୍ତର କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୃନ୍ଦାବତୀ ନିବାସରେ ଅନ୍ୟ ହବିଷ୍ୟାଳିଙ୍କ ସହିତ ନୟାଗଡ଼ କୃଷ୍ଣପ୍ରସାଦ ଓ କଣାସ ଅଞ୍ଚଳର 20 ଜଣ ହବିଷ୍ୟାଳି ରହିଥିଲେ। ସେଠାରେ ସେମାନେ ପ୍ରଥମ ମହଲାରେ ରହିଥିବା ବେଳେ ସେମାନଙ୍କୁ ତୃତୀୟ ମହଲାକୁ ସ୍ଥାନାନ୍ତର କରାଯାଇଥିଲା। ବୟସ ଅଧିକ ହେତୁ 3 ମହଲା ଚଢ଼ିବା ସମ୍ଭବପର ନୁହେଁ ବୋଲି କହିବାରୁ ସେମାନଙ୍କୁ ମୋଚିସାହି କଲ୍ୟାଣୀ ମଣ୍ଡପକୁ ସ୍ଥାନାନ୍ତର କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପୁରୀରେ 5ଟି ସ୍ଥାନରେ ହବିଷ୍ୟାଳି ଶିବିର କରାଯାଇଛି। ଏଥିସହିତ ହବିଷ୍ୟାଳି ଯେପରି ସୁରୁଖୁରୁରେ କାର୍ତ୍ତିକ ବ୍ରତ ପାଳନ କରିବେ, ଏଥିନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 3000 ହବିଷ୍ୟାଳିଙ୍କ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ହବିଷ୍ୟାଳି ଶିବିରରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ନିମନ୍ତେ ମାଗଣା ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। ମାତ୍ର କାର୍ତ୍ତିକ ବ୍ରତ ଆରମ୍ଭରୁ ପୁରୀରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଦେଖିବାକୁ ମିଳିଛି। Bureau report, ANS Odia.